ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ସୁଆଦିଆ ପିଠା ରେସିପି। ଏହା ଜେଜେ ବାପା ମା ନା ଜେଜେମାମାନଙ୍କ ଅମଳର ପିଠା। ଆଉ ଏଇ ପିଠା ସେମାନେ ବହୁତ ବନାଉଥିଲେ, ତ ଆଜି ମୁଁ ଆପଣଙ୍କ ସହିତ ସେଇ ପିଠା ରେସିପି ସେୟାର କରୁଛି। ଆଉ ମାର୍ଗଶୀର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ପାରିବା। ଆଉ ଯେତିକି ଟେଷ୍ଟି ସେତିକି ହେଲ୍ଦି ରହିବ ଏଇ ପିଠା। ପୁରା ଘରୋଇ ସାମଗ୍ରୀରେ ବନିବ। ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ପିଠା ବନେଇବାକୁ ହେଲେ ଆମକୁ ନା ଜନ୍ତୁଣି କରିବାକୁ ପଡ଼ିବ, କିଛି ବି କରିବାକୁ ପଡ଼ିବନି। ବହୁତ ସିମ୍ପଲରେ ଏଇ ରେସିପି ବନିବ। ଆଉ ଥରେ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ପିଠା ପୁରା ସଫ୍ଟ ଆଉ ପୁରା ହେଲ୍ଦି ଆଉ ଟେଷ୍ଟି ରହିବ। ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଥରେ ଯଦି ଏଇ ପିଠା ବନେଇବେ ଆପଣମାନେ, ଏମିତି ଦିନରେ ବି କରି ଖାଇପାରିବେ। ଏହି ପିଠା ଉପର କ୍ରିସ୍ପି, ଭିତର ପୁରା ଜାଲିଦାର ବନିବ। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରେ ଚାଉଳ ନେଇଛି। ଆଉ ଗୋଟେ ଗିନା କିମ୍ବା ଗୋଟେ କପ୍ରେ ମେଜରମେଣ୍ଟ କରିନେବେ। ମେଜରମେଣ୍ଟ ନିହାତି ଦରକାର। ଆଉ ମେଜରମେଣ୍ଟ ଯଦି ପରଫେକ୍ଟ ରହିଲା, ଆମର ପିଠା ପରଫେକ୍ଟ ବନିବ। ତ ଦେଖନ୍ତୁ, କେତେ ଡଟ୍ସ ରହିଛି ଏଇ ଚାଉଳରେ। ତ ଏହାକୁ ଚାଉଳକୁ ଆମେ 2ରୁ 3 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଆଉ ଚାଉଳକୁ 3 4 ଥର ପୁରା ଭଲ ଭାବରେ ଧୋଇ ନେବା। ତ ଏଇଠି ଦେଖନ୍ତୁ, 2ରୁ 3 ଘଣ୍ଟା ଭିଜିଲା ପରେ ଚାଉଳ ପୁରା ବତୁରି ଯାଇଛି। ଆଉ ଏଇ ଚାଉଳରୁ ପାଣି କାଢ଼ିଦେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ସବୁ ଦେବା। ଏଇଠି ପାଣି ୟୁଜ୍ କରିବାନି ଆମେ। ଯେଉଁ ପାଣି ରହିଲା, ସେସବୁକୁ ଆମେ ଫୋପାଡ଼ି ଦେବା। ଆଉ ଚାଉଳରେ ଏବେ ଗୋଟେ ଆମେ ଦେବା ଗୋଟେ ଗିନା କ୍ଷୀର। ତ ଗୋଟେ ଗିନା ତ ମୁଁ ଏଠି କ୍ଷୀର ଦେବିନି, ପତଳା ହେଇଯିବ। ଯେହେତୁ ଚାଉଳ ମୁଁ ଅଳ୍ପ ନେଇଛି, ଗୋଟେ ଗିନା ହିଁ ନେଇଛି, ତ ଅଳ୍ପ ହିଁ ଏଇଠି ଚାଉଳ ଦେଉଛି ଆଉ ଚିକଣ କରି ବାଟି ଆଣୁଛି। ତଥାପି ବେଟର ଏଇଠି ଦେଖନ୍ତୁ ଟିକେ ପତଳା ହେଇଛି। ତ ବେଟରକୁ ଟିକେ ବହଳିଆ ରଖିଲେ ଭଲ। ତ ଗୋଲମରିଚ ଛେଚା ଆଉ ଗୁଜୁରାତି ଛେଚା, ଅଦା ଛେଚା ଦେଇପାରିବେ। ତ ମୁଁ ଏଇଠି ଛେଚିବା ବଦଳରେ ଏଇଠି ଡାଇରେକ୍ଟ ଦେଇଦେଉଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏକା ସହିତ ଗ୍ରାଇଣ୍ଡିଙ୍ଗ ହେଇଯିବ। ହେଲେ ଅଦା ଏଇଠି ଗ୍ରାଇଣ୍ଡିଙ୍ଗ ହେବନି, ତାକୁ ଚୁନା ଚୁନା କରି ଆମେ କାଟିଦେବା। ତ ଦେଖନ୍ତୁ, ଏଇଠି ବେଟର ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ବାଉଲ୍ ନେବା, ବାଉଲରେ ଢାଳିଦେବା। ଏଇଠି ଅଦା ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରେଟର ହେଇନି, ତାକୁ କାଢ଼ି ଚାକୁରେ ବା ଛୁରୀରେ କାଟିଦେବା। ତାପରେ ଏଇଠି ନେଇଛି ଗୋଟେ ଗିନା ଗୁଡ଼। ତ ସବୁ ଗୋଟେ ଗିନା ହିସାବରେ ନେବା। ତ ଏଇଠି ଗୋଟେ କଦଳୀ ଦେବା। କଦଳୀ ଏଇଠି ଯେହେତୁ ମୁଁ ଚାଉଳ ପରିମାଣ କମ୍ ନେଇଛି, ତ ଗୋଟେ ବଡ଼ କଦଳୀରେ ଚଳିବ। ଆଉ ଯଦି ଛୋଟ କଦଳୀ ନେବା ପାଇଁ ଚାହାନ୍ତି, ତାହେଲେ 2ଟା ନେବେ। ତ କଦଳୀକୁ ଏବେ ଛୋଟ ଛୋଟ ପିସ୍ କରି କାଟିଦେବା। କଦଳୀକୁ ଏଇଠି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଏଇଠି ନଡ଼ିଆ କୋରା ବି ନେଇପାରିବେ, ନଡ଼ିଆକୁ ପୁରା ଛୋଟ ଛୋଟ ପିସ୍ କରି ବି ନେଇପାରିବେ। ଯଦି ନଡ଼ିଆ ନେବେନି, ତାହେଲେ ଏଇଠି ଛେନା ନେବେ। ମୁଁ ଏ ଛେନା ବଦଳରେ ନଡ଼ିଆ ନେଇଛି। ଛେନା ଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଯେହେତୁ ଛେନା ନାହିଁ, ତ ନଡ଼ିଆ ନେଇଛି। ଏବେ ଏସବୁକୁ ଆମେ ହାତରେ ପୁରା ଚକଟି ଦେବା ଆଉ ମିକ୍ସ କରିଦେବା। ଯଦି ଆପଣମାନେ ଏସବୁକୁ ହାତରେ ମିକ୍ସ ନ କରି ଗ୍ରାଇଣ୍ଡର ଜାର୍ରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏସବୁ କ'ଣ କରିବା ନା, ଏବେ ହାତରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ଯେଉଁ ହାତରେ ଆମେ ମିକ୍ସ କରି ପିଠାଟା ବନେଇବା, ଏହାର ଟେଷ୍ଟ ଅଲଗା ଆସିବ। ଆଉ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାହାର ପିଠାର ଟେଷ୍ଟ ଗୋଟେ ଅଲଗା ଆସିବ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଚକଟିକି ମିକ୍ସ କରିଦେଉଛି। ଆଉ ଏଇ ପିଠା ବନେଇବା ହେଉଛି ପୁରୁଣା କାଳିଆ ବା ପୁରାତନରେ ଏଇପରି ବନାଉଥିଲେ ଆମର ଜେଜେମା, ଜେଜେବାପା ମାନେ ଆଈ ଏସବୁ ବନାଉଥିଲେ। ତ ଏଇ ପ୍ରୋସେସଟାକୁ ଆପଣମାନେ ବି ଆପଣାନ୍ତୁ ଆଉ ମାର୍ଗଶୀର ଗୁରୁବାରରେ ବନାନ୍ତୁ, ବହୁତ ବଢ଼ିଆ ହେବ। ତ କ'ଣ କରିବା, ଦେଖନ୍ତୁ, ଏଇଠି ପିଠାର କନସିଷ୍ଟେନ୍ସି, ବେଟରର, ସରି, ବେଟର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ରଖିବା। ଆଉ ଟିକେ ବି ବହଳିଆ ହେଲେ ଭଲ ହୁଅନ୍ତା। ତ ଏଇଠି ଟିକେ ପତଳା ହେଇଗଲା, ଯେହେତୁ ଗୁଡ଼ ଦିଆହେଲା। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଛି ଆଉ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଛି। କଭର୍ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପିଠଉ ଟିକେ ବହଳିଆ ହେଇଯାଇଛି। ତ ଏହିପରି ରହିବ ତା'ର କନସିଷ୍ଟେନ୍ସି, ଆଉ ଦେଖିପାରୁଥିବେ। ଆଉ ଏଇ ପିଠା ବନେଇବା ବହୁତ ସହଜ। ସକାଳେ ଯଦି ଉଠୁ ଉଠୁ କରିଦେବା ତ ବି ବଢ଼ିଆ। ଆମର ଏଇ ପିଠା ଚାଉଳ ଭିଜେଇ ଦେବା ଆଉ କରିବା, ବହୁତ ସହଜରେ ହେଇଯିବ। ତ ଏଇଠି ଦେଖନ୍ତୁ, ଖାଇବା ସୋଡ଼ା ନେଇଛି 2ରୁ 3 ପିଞ୍ଚ ଆଉ କ୍ଷୀର ଟିକେ ଦେଇଛି, ଗୋଟେ ଚାମଚରୁ 2 ଚାମଚ କ୍ଷୀର ଦେବା। ଆଉ ଏବେ ଭଲ ଭାବରେ ମିକ୍ସ କରିବା। ଖାଇବା ସୋଡ଼ା ଦେଲେ କ'ଣ ହେବ ନା, ବେଟର ଆମର ହାଲକା ହେବ, ପିଠା ଟିକେ ଫୁଲିବ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଏଇଠି ମୁଁ ବେକିଂ ପାଉଡ଼ର ନେଇଛି, ସରି, ଖାଇବା ସୋଡ଼ା ନୁହଁ, ବେକିଂ ପାଉଡ଼ର ନେଇଛି, ଟିକେ ଫୁଲା ଫୁଲା ବନିବ। ତ ବେଟରକୁ ଟିକେ ଆପଣମାନେ ବହଳିଆ ରଖିବେ। ମୋର ବେଟର ଟିକେ ପତଳା ହେଇଯାଇଛି ଆଉ ମୋ ପାଖରେ ଚୁନା ବି ନାହିଁ। ଯଦି ଅଛି, ଆପଣମାନେ ଚୁନା ଟିକେ ଦେଇ ବହଳିଆ କରିବେ। ବହଳିଆ କଲେ ପିଠା କ'ଣ ହେବ ନା, ଟିକେ ବଡ଼ ବଡ଼ ଫୁଲିବ ଆଉ ପତଳା କଲେ ଟିକେ ଚେପ୍ଟା ବନିବ। ତଥାପି ପିଠା ଭଲ ବନିଛି।
ତ ଦେଖନ୍ତୁ ଭିଡ଼ିଓକୁ ପୁରା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଖକୁ ଯିବ।
ଏବେ କଢ଼େଇରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ତେଲ ଦେବା। ଏଇଠି ତେଲ ଦେଖନ୍ତୁ, ବେଶୀ ଦେଇନି, 3ରୁ 4 ଚାମଚ ହିଁ ତେଲ ଦେଇଛି ବଡ଼ ଚାମଚରେ। ଆଉ ଏହିପରି ପିଠାକୁ ଦେବା। ଆଉ ପିଠା ଦେଇସାରିଲା ପରେ ଏବେ କ'ଣ କରିବା ନା, ତେଲ ଛିଟା ଟିକେ ଦେବା ପିଠାରେ। ତ ଏଇଠି ଡଙ୍କିବା ଖୁସୁଣି କିମ୍ବା ସ୍ପୁନ୍ ସାହାଯ୍ୟରେ ଆମେ ତେଲ ଛିଟା ଦେବା, ପିଠା ସେତେ ଭଲ ଫୁଲିବ। ଏଇ ପିଠାର ଏଇ ହେଉଛି ତା'ର ସିକ୍ରେଟ୍। ଆମେ ଏଇଠି ପିଠାକୁ ଅଧିକା ତେଲରେ ବି ଆମେ ନକରି ଅଳ୍ପ ତେଲରେ ବି କରିପାରିବା। ଆଉ ଏହିପରି ଟିକେ ଛିଟା ଦେବା। ଛିଟା ଦେଲେ କ'ଣ ହେବ ନା, ପିଠା ଆମର ଫୁଲିବ। ଏଇ ଦେଖନ୍ତୁ, ପିଠା ଫୁଲି ଆସିଛି। ଆଉ ଏହିପରି ହିଁ ପିଠା ଯଦି ଫୁଲିବ, ପିଠା ଭିତରେ ଆମର ପୁରା ଜାଲିଦାର ରହିବ। ତ ଏହିପରି ଏବେ ସବୁ ପିଠା ଫ୍ରାଏ କରିବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ପ୍ରଥମେ ତେଲକୁ ପୁରା ଭଲ କରି ଗରମ କରିବା, ତାପରେ ମିଡ଼ିୟମ୍ ଆଞ୍ଚରେ ଆମେ ପିଠା ସବୁ ଫ୍ରାଏ। ଗୋଟେ ପିଠା ଯଦି ଫୁଲିଗଲା, ତାପରେ ଏବେ ତାକୁ ଓଲଟେଇ ଦେବା। ତାପରେ ଆଉ ଗୋଟେ ପିଠା ଆମେ ସେପରି ବନେଇବା ଆଉ ସାଇଡ଼୍ କରିଦେବା। ଏହିପରି ଆମେ ତିନି ଚାରିଟା ଗୋଟେ ପ୍ୟାନ୍ରେ ଆମେ କରିପାରିବା ଯେ ଏକା ସହିତ ଆମେ ଦେବାନି। ଯଦି ଏକା ସହିତ ଦେବା, କ'ଣ ହେବ ନା, ଚେପ୍ଟା ବନିବ ଆଉ ଫୁଲି ପାରିବନି। ତ ଏହିପରି ଆମେ ସବୁ ପିଠା ବନେଇବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପିଠା ସବୁ ଫ୍ରାଏ କରିଦେଇଛି। ଆଉ ଏଇ ପୁରାତନ ପିଠାର ନାଁ ହେଉଛି ରମ୍ଭାବଳି ପିଠା। ଏହା ମାର୍ଗଶୀର ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗେ। ଆଉ ଆପଣମାନେ ବି ଏଇ ପିଠାକୁ ନିହାତି ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ପିଠା ରେସିପି ବହୁତ ବଢ଼ିଆ ଲାଗିବ। ଆଉ ମୋ ଯେଉଁ ଟିପ୍ସ ଆଉ ଟ୍ରିକ୍ କହିଲି, ସେ ଯଦି ଆପଣ ଫଲୋ କରିବେ, ଆପଣଙ୍କ ପିଠା ବି ପୁରା ଫୁଲା ଫୁଲା ବନିବ। ଆଉ ଯେଉଁଟା ମୋର ଭୁଲ ରହିଗଲା, କମି, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିଛି। ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ମାର୍ଗଶିର ମାସ ଗୁରୁବାରରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ରେସିପି ଆଉ ସହଜରେ କିପରି ବନିବ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। Thank you.